ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଦେଉଳଟାଙ୍ଗୀ ଗ୍ରାମରେ ଅବକାରୀ ବିଭାଗ ଚଢ଼ାଉ କରି 11 ଗ୍ରାମର ବ୍ରାଉନସୁଗାର ସହ 10,100 ଟଙ୍କା ଜବତ କରିଛି। ଏ ଘଟଣାରେ ଦେଉଳଟାଙ୍ଗୀ ମୁସଲିମ ସାହିର ମହମ୍ମଦ ଶେଖବତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 1,10,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହିଭଳି ଚଢ଼ାଉ ଜାରି ରହିବା ସହ ଖୋର୍ଦ୍ଧାରୁ ସମ୍ପୂର୍ଣ୍ଣ ବ୍ରାଉନସୁଗାର ବେପାର କାରବାରକୁ ରୋକ ଲଗାଇବା ପାଇଁ ଅଣ୍ଟା ଭିଡ଼ିଛି ଅବକାରୀ ବିଭାଗ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।